ସମସ୍ତେ ପ୍ରାୟ ପ୍ରତିଦିନ ଘରେ ଠାକୁରଙ୍କର ପୂଜା କରିଥାନ୍ତି, କିନ୍ତୁ ପୂଜା କରିବା ପାଇଁ ହେଲେ କିଛିଟା ନିୟମକୁ ସମସ୍ତଙ୍କୁ ଜାଣି ରଖିବା ନିହାତି ଦରକାର। ତାହେଲେ ଆସନ୍ତୁ ଆଜିର ଏହି ଘରୋଇ ପୂଜା ନିୟମ ବିଷୟରେ ଆମେ ଜାଣିବା। ହିନ୍ଦୁ ଶାସ୍ତ୍ର ପୁରାଣ ଅନୁସାରେ ଠାକୁରଙ୍କ ପୂଜାର ଅଧିକ ମହତ୍ତ୍ୱ ରହିଛି। ଠାକୁରଙ୍କର ମୂର୍ତ୍ତି କିମ୍ବା ଫଟୋଙ୍କୁ ପୂଜା କରିବାର ନିୟମ ହିଁ ରହିଥାଏ। ମୂର୍ତ୍ତି କିମ୍ବା ଫଟୋ ପୂଜା କଲେ ମନରେ ଠାକୁରଙ୍କ ପାଇଁ ଭକ୍ତି ଭାବନା ଜାଗ୍ରତ ହୋଇଥାଏ। ସେଥିପାଇଁ ବିଶେଷ କରି ସମସ୍ତେ ଠାକୁରଙ୍କ ପୂଜା କରନ୍ତି। ଶୋଇବା ଘରେ କେବେ ମଧ୍ୟ ଠାକୁରଙ୍କ ପୂଜା କରିବା କଥା ନୁହଁ। ଠାକୁରଙ୍କ ଘର ବା ପୂଜା ଘର ଅଲଗା ହିଁ ହେବା କଥା। ଯଦି କିଛି ଅସୁବିଧା ଅଛି, ଗୋଟିଏ ହିଁ ଆପଣଙ୍କର ରୁମ୍ ଅଛି, ତ ରୋଷେଇ ଘର, ଶୋଇବା ଘର ଆଉ ଠାକୁର ଘର ଯଦି ଗୋଟିଏ ଅଛି ଆଉ ଶୋଇବା ଘରେ ହିଁ ଆପଣଙ୍କ ଠାକୁର ଘର ଆପଣ କରିଛନ୍ତି, ତାହେଲେ ଆପଣ ଠାକୁରଙ୍କର ଏକ କାଠର ମନ୍ଦିର ହିଁ ସେଇ ଘରେ ରଖନ୍ତୁ ଆଉ ଠାକୁରଙ୍କ ପୂଜା କରନ୍ତୁ। କିନ୍ତୁ ସବୁବେଳେ ଠାକୁରଙ୍କ ଘର ପରଦା ପକାଇକି ଆପଣ ରଖିବେ। ଯଦି ଶୋଇବା ଘରେ ରଖିଛନ୍ତି ଠାକୁରଙ୍କୁ, ତାହେଲେ ପରଦା ପକାଇ ସବୁବେଳେ ରଖନ୍ତୁ। ଯିଏ ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ହିଁ ପୂଜା କରିବା କଥା। ଠାକୁରଙ୍କ ଘରେ ସେହି ଭଗବାନଙ୍କୁ ହିଁ ସ୍ଥାପନା କରିବା କଥା। ସର୍ବଶେଷରେ ଭଗବାନ କେବଳ ଜଣେ ହିଁ ହୋଇଥାନ୍ତି, ବାକି ସବୁ ଦେବୀ ଦେବତା ତାଙ୍କର ଅଂଶ ହିଁ ହୋଇଥାନ୍ତି। ତେଣୁ ଆପଣ ଯେଉଁ ଦେବୀ ଦେବତାଙ୍କୁ ବିଶ୍ୱାସ କରନ୍ତି, ଯାହାଙ୍କ ସେବା ଆପଣ କରିପାରିବେ, ତାଙ୍କର ହିଁ ଆପଣ ପୂଜା କରିବା କଥା। ତାଙ୍କର ମୂର୍ତ୍ତି ବା ଫଟୋ ହିଁ ଆପଣମାନେ ଠାକୁର ଘରେ ରଖି ପୂଜା କରିବା କଥା। କିନ୍ତୁ ପୂଜା ଘରେ କେବେ ମଧ୍ୟ ଶିବଲିଙ୍ଗ, ଭୈରବ ଏବଂ ଶନି ଦେବତାଙ୍କୁ ସ୍ଥାପନା କରି ପୂଜା କରିବା ଉଚିତ ନୁହଁ। ଏହି ଠାକୁରଙ୍କ ପୂଜା ମନ୍ଦିରରେ ହିଁ ଉଚିତ ନିୟମରେ ହେବା ଉଚିତ। ପୂଜାରେ ଯଦି ତ୍ରୁଟି ହୁଏ, ତାହେଲେ ଘର ପାଇଁ ଅଧିକ ଅମଙ୍ଗଳ ହୋଇଥାଏ। ସେଥିପାଇଁ ଏଇ ଦେବତାଙ୍କର ପୂଜା, ଏଇସବୁ ଦେବତାଙ୍କ ପୂଜା ମନ୍ଦିରରେ ହେଲେ ହିଁ ଘର ପାଇଁ ବହୁତ ଭଲ। ଯଦି ଘରେ ଶିବ ଠାକୁରଙ୍କ ଫଟୋଙ୍କୁ ଆପଣ ପୂଜା କରୁଛନ୍ତି, ତାହେଲେ ତାଙ୍କ ସହିତ ମା ପାର୍ବତୀ କିମ୍ବା ପୁରା ପରିବାର ସହିତ ହିଁ ପୂଜା କରିବା କଥା। ଯେମିତିକି ଭଗବାନ ଶିବ ଶଙ୍କର, ମା ପାର୍ବତୀ ଏବଂ ଶ୍ରୀ ଗଣେଶ ଏବଂ କାର୍ତ୍ତିକଙ୍କର ଏକାଠି ପ୍ରତିମା ବା ଫଟୋ ଥିବା ଆପଣମାନେ ଠାକୁରଙ୍କ ଘରେ ରଖି ପୂଜା କରିବେ। କିନ୍ତୁ କେବଳ ଶିବଙ୍କର ଏକୁଟିଆ ଥିବା ଫଟୋଙ୍କୁ ଆପଣ ପୂଜା କରିବେ ନାହିଁ। ଆଉ ଶିବଲିଙ୍ଗ ଯଦି ରଖିଛନ୍ତି, କାଣି ଆଙ୍ଗୁଠି ଠାରୁ ଅଧିକ ବଡ଼ ଶିବଲିଙ୍ଗ ଘରେ ରଖି ବିଲକୁଲ ବି ପୂଜା କରିବା କଥା ନୁହଁ। ପୂଜା ପାଇଁ ଯାହା ସବୁ ବାସନ ଆପଣ ବ୍ୟବହାର କରିବେ, ତାହା ସବୁ ପିତ୍ତଳ, ତମ୍ବା କିମ୍ବା ମାଟିର ହେବା କଥା। ଅନ୍ୟ କୌଣସି ବାସନକୁସନ ଯେମିତିକି ପ୍ଲାଷ୍ଟିକ୍, ଷ୍ଟିଲ୍, ଫାଇବର ଇତ୍ୟାଦି ପୂଜାରେ ବ୍ୟବହାର କରିବା କଥା ନୁହେଁ। ଘଣ୍ଟି, ଥାଳି, ଗିନା, ଦୀପ, ଧୂପଦାନୀ, କଳସ ଏସବୁ ଇତ୍ୟାଦି ପିତ୍ତଳର ହେଲେ, ତମ୍ବାର ହେଲେ ବହୁତ ଭଲ ହୋଇଥାଏ। ଠାକୁରଙ୍କ ମୂର୍ତ୍ତି, ଠାକୁରଙ୍କ ଫଟୋ କିମ୍ବା ଠାକୁରଙ୍କ ପ୍ରତିମା ଆପଣ ଘରେ ପୂଜା କରିପାରିବେ। ପିତ୍ତଳ ମୂର୍ତ୍ତି କିମ୍ବା ଫଟୋ ଘରେ ରଖି ପୂଜା କରନ୍ତୁ, କିନ୍ତୁ ଘରେ ମାଟି କିମ୍ବା ପଥରର ମୂର୍ତ୍ତି କେବେ ମଧ୍ୟ ପୂଜା କରିବେ ନାହିଁ। ପ୍ରତିଦିନ ଠାକୁରଙ୍କୁ ଗୋଟିଏ ପ୍ରକାର ଭୋଗ ଲଗାଇବା ବିଲକୁଲ ବି ଉଚିତ ନୁହଁ। ସବୁଦିନ କିଛି ଅଲଗା ଅଲଗା ଭୋଗ ଲଗାଇବା ଉଚିତ। ସବୁଦିନ ଚିନି, ମିଶ୍ରି, ଗୁଡ଼ ଏସବୁ ଭୋଗ ନ ଲଗାଇ ବେଳେବେଳେ ଫଳ, ଛେନା, ଲଡ଼ୁ, ଡ୍ରାଏ ଫ୍ରୁଟ୍ସ ଇତ୍ୟାଦି କିମ୍ବା କ୍ଷୀରି ଏସବୁ ଆମେ ଭୋଗ ଲଗାଇ ପାରିବା। ଠାକୁରଙ୍କୁ ଫୁଲ, ପତ୍ର, ଦୁବରେ ସଜେଇ ପୂଜା କରାଯାଏ। ଯଦି କେଉଁଦିନ ଫୁଲ ମିଳୁନାହିଁ, ତାହେଲେ ତୁଳସୀ ପତ୍ର, ବେଲପତ୍ର, ଦୁବ ଅର୍ପଣ କରିକି ମଧ୍ୟ, ଅକ୍ଷତ ଅର୍ପଣ କରି ମଧ୍ୟ ଠାକୁରଙ୍କ ପୂଜା କରିହେବ। ଭୋର 5ଟାରୁ ସକାଳ 8ଟା ଭିତରେ ହିଁ ଘର ଠାକୁରଙ୍କ ପୂଜା ସାରିଦେବା କଥା ଏବଂ ଦିନ 12ଟା ଆଉ ରାତି 12ଟା ପରେ ଠାକୁରଙ୍କୁ ପୂଜା କରିବା କଥା ନୁହଁ। ଯଦି ଦିନ 12ଟା ପୂର୍ବରୁ ଠାକୁରଙ୍କୁ ପୂଜା କରିନଥିବେ, ତାହେଲେ ଦିନ 12ଟା ପରେ ଠାକୁରଙ୍କୁ ପୂଜା କରାଯାଏ ନାହିଁ, ସ୍ନାନ ଇତ୍ୟାଦି କରାଯାଏ ନାହିଁ। ଦିନ 12ଟା ପରେ ଠାକୁରଙ୍କ ବିଶ୍ରାମର ସମୟ ହିଁ ହୋଇଥାଏ। ପୂଜା ବାସନ ସବୁ ପୂର୍ବ ଦିନରୁ ମାଜିକି ସଫା କରି ରଖିବା କଥା। ଏମିତି କଲେ ପରଦିନ ସକାଳୁ ପୂଜା କରିବା ବହୁତ ସହଜ ହୋଇଥାଏ। ଠାକୁରଙ୍କ ପୂଜା ପାଇଁ ଯାହା ସବୁ ପ୍ୟାକେଟ୍ ଜିନିଷ ବଜାରରୁ ଆଣିଥିବେ, ତାକୁ କେବେ ପାଟିରେ ଛିଣ୍ଡାଇବେ ନାହିଁ। ପ୍ୟାକେଟ୍ ଜିନିଷକୁ ଏକ ନୂଆ ଧାରୁଆ ଜିନିଷରେ ହିଁ ଖୋଲିବା କଥା। ପାଟିରେ କେବେ ବି ଆପଣ ଠାକୁରଙ୍କର ପୂଜା ପାଇଁ ଆସିଥିବା ଯେକୌଣସି ବି ପ୍ୟାକେଟ୍ ଜିନିଷକୁ ଛିଣ୍ଡାଇବା କଥା ନୁହଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥାଏ ଆଉ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କର କେଉଁ ଗାଁ ବା କେଉଁ ଗାଁରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଦେଖିସାରିବା ପରେ ଯଦି ଭଲ ଲାଗେ, ଲାଇକ୍ଟିଏ ନିହାତି କରିବାକୁ ଭୁଲନ୍ତୁ ନାହିଁ। ପୂଜା ଘରେ ଅଧିକା ପୁରୁଣା ଠାକୁରଙ୍କ ଫଟୋ ରଖି ପୂଜା କରାଯାଏ ନାହିଁ କି ଫାଟି ଯାଇଥିବା, ଭାଙ୍ଗି ଯାଇଥିବା ଫଟୋ କିମ୍ବା ମୂର୍ତ୍ତି ମଧ୍ୟ ଘରେ ଠାକୁରଙ୍କ ଘରେ ପୂଜା କରିବା କଥା ନୁହଁ। ଏମିତି କଲେ ଦାରିଦ୍ରତା ସହିତ ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ।
ଭଗବାନ ହେଉଛନ୍ତି ଉପଚାର ପ୍ରିୟ। ପୂଜା କରିବା ପାଇଁ 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାର ଏବଂ ପଞ୍ଚ ଉପଚାର ବିଧିରେ ପୂଜା କରାଯାଇଥାଏ। ପ୍ରାୟତଃ ଗୃହସ୍ଥମାନେ ବା ଆମେମାନେ ସମସ୍ତେ ଘରେ ସବୁଦିନ ପଞ୍ଚ ଉପଚାର ବିଧିରେ ହିଁ ପୂଜା କରନ୍ତି, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଆଉ ନୈବେଦ୍ୟ। ଏହି ପଞ୍ଚ ଉପଚାର ବିଧିରେ ଆମେମାନେ ପୂଜା ପ୍ରତ୍ୟେକ ଦିନ କରିଥାନ୍ତି। ପୂଜା ଘରକୁ ସବୁଦିନ ଗଙ୍ଗା ଜଳରେ ପବିତ୍ର କରିବା କଥା। ସବୁବେଳେ ଠାକୁର ଘରକୁ ସଫାସୁତୁରା ରଖିବା କଥା। ପୂଜା ଘର ପାଇଁ ଏକ ଅଲଗା ଝାଡ଼ୁ ମଧ୍ୟ ରଖିବା କଥା। ପୂଜା ଘର ହେଉଛି ଗୋଟିଏ ଏମିତି ସ୍ଥାନ, ଯେଉଁଟାକି ଆମ ଘରର ସବୁ ସ୍ଥାନ ଠାରୁ ପବିତ୍ର ସ୍ଥାନ। ତେଣୁକରି ସବୁଦିନ ଆମେ ଗଙ୍ଗା ଜଳରେ ପୂଜା ଘରକୁ ପୋଛା ମାରିବା ଦରକାର। ପ୍ରତିଦିନ ଠାକୁରଙ୍କ ପୂଜା କରିବା ଆଗରୁ ପ୍ରଥମେ ମୁଖ୍ୟ ଦ୍ୱାରରେ କଳସ ବସାଇ ପୂଜା କରିବା କଥା, ତାପରେ ଠାକୁରଙ୍କର ପୂଜା କରିବା ଉଚିତ। ସକାଳୁ ପ୍ରଥମେ ସୂର୍ଯ୍ୟଙ୍କର ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା, ଶେଷରେ ଘର ଠାକୁରଙ୍କର ପୂଜା କରାଯାଏ। ପୂଜା କରିବା ସମୟରେ ମନ୍ତ୍ର ଉଚ୍ଚାରଣ କରି ଠାକୁରଙ୍କୁ ପୂଜା କରିବା ଉଚିତ। କିଛି ନହେଲେ ଗାୟତ୍ରୀ ମନ୍ତ୍ର ସମସ୍ତଙ୍କୁ ସକାଳୁ ସକାଳୁ ଉଚ୍ଚାରଣ କରି ପୂଜା କରିବା ବହୁତ ଭଲ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟା ସମୟରେ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ପୁରାଣ, ଶ୍ରୁତି ଇତ୍ୟାଦି ପଢ଼ିବା ଉଚିତ। ଏହା ପଢ଼ିଲେ ନିଜକୁ ଜ୍ଞାନ ମିଳିବା ସହିତ ଘରର ମଧ୍ୟ ଏହା ମଙ୍ଗଳ କରିଥାଏ, ମନରେ ଭକ୍ତି ଭାବନା ମଧ୍ୟ ଆଣିଥାଏ। ଅଯୁଗ୍ମ ସଂଖ୍ୟାର ଦୀପ ଜାଳିବା ଅଧିକ ଶୁଭ ହୋଇଥାଏ। ତିନୋଟି ଦୀପ ଜାଳିବା ଅଧିକ ଶୁଭ ହୋଇଥାଏ। ସେହିପରି ଧୂପକାଠି ମଧ୍ୟ ଅଯୁଗ୍ମ ସଂଖ୍ୟାରେ ଜାଳିବା ଉଚିତ। ସକାଳୁ ଗାଧୋଇକି ସଫା ପରିଷ୍କାର ଲୁଗା ପିନ୍ଧି ଠାକୁରଙ୍କୁ ପୂଜା କରିବା ଉଚିତ। ପୂଜା କରିବା ପାଇଁ ଏକ ଅଲଗା ଲୁଗା ରଖିବା ଦରକାର। ଯେଉଁ ଲୁଗାରେ ଖାଇଥିବା, ପରିସ୍ରା ଯାଇଥିବା, ସେଇ ଲୁଗା ପିନ୍ଧିକି ଭଗବାନଙ୍କ ପୂଜା କରିବା ଅନୁଚିତ ହୋଇଥାଏ। ଆଉ ସକାଳୁ ସନ୍ଧ୍ୟାରେ ଯେଉଁମାନେ ଗାଧୋଇକି ସ୍ନାନ କରିକି ଭଲ ସଫା ଲୁଗା ପିନ୍ଧିକି ପୂଜା କରନ୍ତି, ଏହା ବହୁତ ଭଲ ଅଟେ। ଯେଉଁମାନେ ସନ୍ଧ୍ୟା ସମୟରେ ଗାଧୋଇ ନପାରନ୍ତି, ନପାରିଲେ ମଧ୍ୟ ଧୁଆଧୁଇ ହୋଇକି ଭଲ ଲୁଗାଟିଏ ପିନ୍ଧି ସନ୍ଧ୍ୟା ଆଳତି କରିବା ଦରକାର। ପ୍ରତିଦିନ ଠାକୁରଙ୍କ ପୂଜା କରିବା ଆଗରୁ ପ୍ରଥମେ ମୁଖ୍ୟ ଦ୍ୱାରରେ କଳସ ବସେଇକି ପୂଜା କରିବା କଥା, ତାପରେ ହିଁ ଠାକୁରଙ୍କର ପୂଜା କରାଯାଏ। ସକାଳୁ ସୂର୍ଯ୍ୟଙ୍କ ପୂଜା କରାଯାଏ, ତାପରେ ବୃନ୍ଦାବତୀଙ୍କ ପୂଜା, ଆଉ ଶେଷରେ ଆମେ ଘର ଠାକୁରଙ୍କ ପୂଜା କରନ୍ତି। ସକାଳୁ ସକାଳୁ ଗାଧୋଇ ସଫା ପରିଷ୍କାର ଲୁଗା ପିନ୍ଧି ଠାକୁରଙ୍କୁ ପୂଜା କରିବା ଉଚିତ। ପୂଜା କରିବା ପାଇଁ ଏକ ଅଲଗା ଲୁଗା ରଖିବା ଦରକାର। ଯେଉଁ ଲୁଗାରେ ଖାଇଥିବା, ପରିସ୍ରା ଯାଇଥିବା, ସେଇ ଲୁଗାରେ କେବେ ବି ପୂଜା କରାଯାଏ ନାହିଁ। ପୂଜା ଘରେ ଗୋଟିଏ ଦକ୍ଷିଣବର୍ତ୍ତୀ ଶଙ୍ଖ ଏବଂ ଆଉ ଗୋଟିଏ ଫୁଙ୍କିବା ଶଙ୍ଖକୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କିବା ପରେ ଭଲରେ ପୋଛିକି ରଖିବା କଥା। ଘରେ ଶଙ୍ଖ ଫୁଙ୍କିଲେ ପାଖାପାଖି କୌଣସି ଖରାପ ଶକ୍ତି ରୁହେ ନାହିଁ। ତେଣୁ ସମସ୍ତେ ଘରେ ଘଣ୍ଟ ବଜାଇବା ସହିତ ଶଙ୍ଖ ମଧ୍ୟ ଫୁଙ୍କିବା ଦରକାର, ଯାହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯିବେ। ଘରୁ ନକାରାତ୍ମକ ଶକ୍ତି ପ୍ରବେଶ ନ କରିବା ପାଇଁ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ସହିତ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ସ୍ୱସ୍ତିକ ଚିହ୍ନ ହଳଦୀରେ, ଚନ୍ଦନରେ କିମ୍ବା ସିନ୍ଦୁରରେ ଆପଣ ଆଙ୍କିପାରିବେ। ନାରୀମାନେ ମଥାରେ ସିନ୍ଦୁର ନ ଲଗାଇ ପୂଜା କରିବା ଅନୁଚିତ ଏବଂ ପୁରୁଷମାନେ ମଥାରେ ତିଳକ କିମ୍ବା ଚନ୍ଦନ ନ ଲଗାଇ ପୂଜା କରିବା ଅନୁଚିତ ଅଟେ। ଠାକୁରଙ୍କ ଘରେ କେବେ ସମ୍ପୂର୍ଣ୍ଣ କବାଟ ଦେବା ଉଚିତ ନୁହଁ। ପୂଜା ସରିବା ପରେ କବାଟକୁ ଆଉଜେଇକି ଦେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା, ଅନ୍ଧାର କରିଦେବା କଥା ନୁହଁ। ଠାକୁର ଘରେ ଏକ ଜିରୋ ଲାଇଟ୍ ବଲ୍ବ ନିହାତି ଆପଣ ଜଳାଇବା ଦରକାର। ଘରେ ସନ୍ଧ୍ୟା ଦୀପ ଧୂପ ଦେଇସାରିବା ପରେ ନଡ଼ିଆ କତାର ଝୁଣା ଧୂଆଁ ଦେବା ନିହାତି ଆବଶ୍ୟକ। ଏମିତି କଲେ ଠାକୁର ସନ୍ତୁଷ୍ଟ ହୁଅନ୍ତି, ତା ସହିତ ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଏହି ବାସ୍ନାରେ ଦୂରେଇ ଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘର କବାଟ ଗୋଟିଏ ହିଁ ହେବା କଥା ନୁହଁ। ଠାକୁର ଘରେ ଦୁଇଟି କବାଟ ରହିବା ଉଚିତ। ଘରେ ଠାକୁରଙ୍କ ମୁଖ ପଶ୍ଚିମକୁ ରହିବା ଉଚିତ। ଯିଏ ପୂଜା କରିବେ, ସେ ପୂର୍ବକୁ ମୁହଁ କରି ପୂଜା କଲେ ବହୁତ ଶୁଭ। ଆଶା କରୁଛି ଘରୋଇ ପୂଜା ନିୟମର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ନିଶ୍ଚିନ୍ତ କିଛି ନା କିଛି ଏଥିରୁ ଶିଖିବାକୁ ମଧ୍ୟ ମିଳୁଥିବ। ତ ଯେଉଁମାନଙ୍କୁ ବି ଭିଡ଼ିଓଟି ପସନ୍ଦ ଆସିଲା, ତ କହିବେ ଆପଣମାନେ କେଉଁ ଗାଁରୁ ମୋ ଭିଡ଼ିଓଟି ଦେଖୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ଭିଡ଼ିଓଟି କେଉଁ କେଉଁ ଗାଁରେ ପହଞ୍ଚି ପାରିଛି। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, 1% ହେଲେ ମଧ୍ୟ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।